ଆପଣମାନେ ଯଦି ଜାଗା କିଣୁଛନ୍ତି, ଦେଖି ଚାହିଁ ଜାଗା କିଣନ୍ତୁ ଏବଂ ଲୋକ ଚିହ୍ନନ୍ତୁ। ତେବେ ବନ୍ଦା ହେଲେ ଠକ ଦମ୍ପତି। ଚାରି ମହଲା କୋଠା ଆଳରେ ୪କୋଟି ଟଙ୍କା କଲେ ଚଳୁ। ରାଜଧାନୀରେ ପ୍ଲଟ୍ ଦେବା ଉଦ୍ଦେଶ୍ୟରେ ଜଣେ ସୁନା ଦୋକାନୀଙ୍କ ଠାରୁ ୪କୋଟି ଟଙ୍କା ଚଳୁ କରିଦେଇଛନ୍ତି। ତେବେ ସେମାନେ ହେଲେ ଭୁବନ ପାତ୍ର ଓ ତାଙ୍କ ପତ୍ନୀ ପ୍ରତ୍ୟୁଷା ଦେବୀ। ଏହି ଠକ ଦମ୍ପତି ସେ କହିଛନ୍ତି ଯେ ଆମ ଗାଁ ହେଲା ପୋଲସରା। ତେବେ ସୁନା ଦୋକାନୀଙ୍କ ଗାଁ ହେଲା ପୋଲସରା। ସେ ଭୁବନେଶ୍ୱର ପ୍ରାୟ ଆସନ୍ତି। ଭୁବନେଶ୍ୱରରେ ତାଙ୍କ ଦୁଇ ଜଣଙ୍କର ଦେଖା ହେଲା। ତେବେ ଗଣେଶ ଜୁଏଲାରୀର ମାଲିକ ୟୁ ଗଣେଶ ପାତ୍ର ଅଳଙ୍କାର ବ୍ୟବସାୟ ଆସି ଭୁବନେଶ୍ୱର ଆସନ୍ତି ଏବଂ ଠକ ଦମ୍ପତିଙ୍କ ସହିତ ଭେଟ ମଧ୍ୟ ହୋଇଥିଲା, ଯାହାଫଳରେ ସେ କହିଥିଲେ, ଆମେ ବି ପୋଲସରା ଗାଁର, ଆପଣଙ୍କର ଯଦି ରାଜଧାନୀରେ ଜାଗା ଦରକାର ଆମେ ହିଁ ଆପଣଙ୍କର କରେଇଦେବୁ। 2021 ମସିହାରେ ଦମ୍ପତି ଭୁବନେଶ୍ୱର ପ୍ରମୁଖ ଜମିକୁ ମଧ୍ୟ ଦେଖାଇଛନ୍ତି ଏବଂ 5 କୋଟିରେ କରେଇଦେବେ ବୋଲି କହିଥିଲେ। ପରେ ଗଣେଶ ଏହାକୁ 4 କୋଟି ସ୍ଥିର କରିଥିଲେ। ଗଣେଶ ସେମାନଙ୍କୁ ଟଙ୍କା ମାଧ୍ୟମରେ କିଛି କିଛି ଦେବା ଆରମ୍ଭ କରିଥିଲେ। ଚଳିତ ବର୍ଷ ସେ ପ୍ରାୟ 4 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବେ ଦମ୍ପତିକୁ ଦେଇଦେଇଥିଲେ। ପରେ ଦମ୍ପତି ଗଣେଶକୁ ଧମକାଇଥିଲେ ଏବଂ ଧରାଛୁଆଁ ମଧ୍ୟ ଦେଇନଥିଲେ। ଯଦି ପୋଲିସ କହିବୁ ତତେ ଆମେ ସବୁଦିନ ପାଇଁ ମାରିଦେବୁ ବୋଲି ମଧ୍ୟ କହିଥିଲେ। ମାରିବା ପାଇଁ ମଧ୍ୟ ପ୍ରୟାସ କରିଥିବା ବେଳେ ଗଣେଶ ପାତ୍ର ହଠାତ୍ ଯାଇ ବରଗଡ଼ ଥାନାରେ କେସ୍ ଦେଇଥିଲେ, ଯାହାଫଳରେ ଦମ୍ପତିକୁ ଉଠାଇ ନେଇଥିଲା ପୋଲିସ। ତେବେ ଭୁବନେଶ୍ୱରରେ ଏଭଳି କାଣ୍ଡ ଚାଲିଛି। ତେବେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।